ପରୀକ୍ଷାର ମୋଡ଼ ବଦଳିଛି। ପରିବର୍ତ୍ତିତ ପରିସ୍ଥିତି ଦେଖି ଦଳ ବଦଳାଉଛନ୍ତି ରଣନୀତି। ଜୟ ଭରସା ଭାଙ୍ଗିବା ପରେ ପ୍ଲାନ୍ ବି ମୋଡରେ ବିଜେଡି। ଉପନିର୍ବାଚନରେ କିଏ ହେବେ ବିଜେଡି ପ୍ରାର୍ଥୀ, ମାନସ ମନ୍ଥନ ଜାରି ରହିଛି। ଗତକାଲି ପିଏସି ବୈଠକରେ ପ୍ରାର୍ଥୀ ନେଇ ଆଲୋଚନା ହୋଇଥିଲା। 2-3 ଦିନରେ ଆଉ ଥରେ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ପିଏସି ବୈଠକ ବସିବ। ସେଠି ପ୍ରାର୍ଥୀ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ ବୋଲି କହିଛନ୍ତି ବରିଷ୍ଠ ନେତା ଦେବୀ ମିଶ୍ର। ସେପଟେ ବିଜେଡିର ଅନେକ ଆଶାୟୀ ମଧ୍ୟ ଭୁବନେଶ୍ୱରରେ ଡେରା ପକାଇଥିବା ଚର୍ଚ୍ଚା ହେଉଛି। କୋମନା ବ୍ଲକର ପୂର୍ବତନ ଅଧ୍ୟକ୍ଷ ମନୋଜ ମିଶ୍ର ଆଜି ନବୀନ ନିବାସ ଆସିଥିଲେ। ପ୍ରାର୍ଥୀ ଚୟନ ପାଇଁ ନୂଆପଡ଼ା ଗଲା ବିଜେଡିର ଏକ ବଡ଼ ଟିମ୍। ନୂଆପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗ୍ରାଉଣ୍ଡରେ ସ୍ଥିତି ପରଖିବେ ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ପ୍ରକାଶ ଦାସ, ଟୁକୁନି ସାହୁ ପ୍ରମୁଖ ନୂଆପଡ଼ା ଗସ୍ତରେ ଯାଉଛନ୍ତି। ବିଜେଡିର ସ୍ଥାନୀୟ ନେତାଙ୍କ ସହିତ ଆଲୋଚନା କରିବେ। ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦେବେ। ରିପୋର୍ଟ ଆଧାରରେ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କ ନାମ ଘୋଷଣା କରିବେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ଜଣେ ଆଦିବାସୀ ନେତାଙ୍କୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପୂର୍ବରୁ ପିଏସସି ବୈଠକ ହେଇଥିଲା, ପୁଣି ଥରେ ମଧ୍ୟ ବୈଠକ ହେବ, ପିଏସସି ବୈଠକ ହେବ, ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି ଏବଂ ଅନ୍ୟପଟେ ଗ୍ରାଉଣ୍ଡରେ ପହଞ୍ଚି ଗଲେଣି। ଯଦି ନେତାଙ୍କୁ ଦେଖିବା, ବରିଷ୍ଠ ନେତାମାନେ ଗ୍ରାଉଣ୍ଡରେ ସ୍ଥିତି ପରଖିବେ। ମୋଟୋ ରହିଲା ଯିଏକି ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ବର୍ତ୍ତମାନ ସମୟରେ ଖୋଜାଯାଉଛି, ମୋଟୋ ହେଉଛି ସେଇଟା।
ମଧୁସ୍ମିତା, ଦେଖନ୍ତୁ, ବିଜେଡିର ପ୍ଲାନ୍ ବିଟା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ତେଣୁ ବିଜେଡି ସଭାପତି ଗତକାଲି ତାଙ୍କ ଅଧ୍ୟକ୍ଷତାରେ ପଲିଟିକାଲ ଆଫେୟାର୍ସ କମିଟି ବୈଠକ ବସିଥିଲା ନବୀନ ନିବାସରେ। ପଲିଟିକାଲ ଆଫେୟାର୍ସ କମିଟିରେ ଯୋଉ ସଦସ୍ୟମାନେ ଅଛନ୍ତି, ସଦସ୍ୟ ସେମାନଙ୍କ ଠାରୁ ମତାମତ ଜାଣିବାକୁ ଚାହିଁଥିଲେ ବିଜେଡି ସୁପ୍ରିମୋ। ଆଉ ପ୍ରାୟ ସବୁ ନେତା ନେତ୍ରୀ ସେମାନେ ଗୋଟିଏ କଥା କହିଥିଲେ ଯେ ବିଜେଡିର ତୃଣମୂଳ ସ୍ତରରେ ଯୋଉମାନେ କାମ କରୁଛନ୍ତି ସେମାନଙ୍କ ଭିତରୁ କାହାକୁ ଜଣଙ୍କୁ କ୍ୟାଣ୍ଡିଡେଟ୍ କରିବା ପାଇଁ, କାରଣ ବାହାରୁ କାହାକୁ କୌଣସି ଦଳରୁ ନ ଆଣିକି ବିଜେଡିର ଯୋଉମାନେ ନୂଆପଡା ଜିଲ୍ଲାରେ ସକ୍ରିୟ ଅଛନ୍ତି, ସେମାନେ ଆକ୍ଟିଭ ଅଛନ୍ତି, ଯାହାକୁ କ୍ୟାଣ୍ଡିଡେଟ୍ କଲେ ଲଢେଇ କରିହବ, ସେଇଭଳି ଏକ କ୍ୟାଣ୍ଡିଡେଟଙ୍କ କୁ ଘୋଷଣା କରିବା ପାଇଁ ଇଏ ମତ ରଖିଥିଲେ। ତାପରେ ବିଜେଡି ସଭାପତି ଦଳୀୟ ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି ଯେ ଗ୍ରାଉଣ୍ଡକୁ ଯିବା ପାଇଁ, ଯୋଉମାନେ ଗ୍ରାଉଣ୍ଡରେ ଆଗଧାଡିର ନେତା ଅଛନ୍ତି ବିଜୁ ଜନତା ଦଳର ନୂଆପଡାରେ, ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ଯେ କାହାକୁ କ୍ୟାଣ୍ଡିଡେଟ୍ କଲେ ଏଇ ଯୋଉ ଲଢେଇ ହଉଛି, ଏ ଲଢେଇରେ ବିଜେଡି ଆଗ ରହିପାରିବ। ସେ ଦୃଷ୍ଟିକୋଣରୁ ଅଲରେଡି ପ୍ରାୟ 10 ଜଣିଆ ଟିମଟେ ଯାଉଛନ୍ତି, ଆଉ ଅଲରେଡି 4-5 ଜଣ ନେତା ଯାଇକି ପହଞ୍ଚିବା ଉପରେ ହେଲେଣି। ଆଉ କିଛି ଅନ୍ the we ଅଛନ୍ତି। ଦେବୀ ପ୍ରସାଦ ମିଶ୍ର, ଅତନୁ ସବ୍ୟସାଚୀ ନାୟକ, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ, ଟୁକୁନି ସାହୁ, ଏମିତି ଅନେକ ବରିଷ୍ଠ ନେତା ସେମାନେ ବର୍ତ୍ତମାନ ଯାଉଛନ୍ତି, ଗ୍ରାଉଣ୍ଡକୁ ଯାଉଛନ୍ତି।
ପ୍ରୀତିକାନ୍ତ, ଯେ ବିଜେଡି ହାତରେ କଣ ଏପର୍ଯ୍ୟନ୍ତ କୌଣସି ଚେହେରା ନାହିଁ ନା ଆଦିବାସୀ କାର୍ଡ ଖେଳିବ? କଣ ଚର୍ଚ୍ଚା ହେଉଛି, କଣ ଆଲୋଚନା?
ଦେଖନ୍ତୁ, ବିଜେଡି ହାତରେ ଅନେକ ନେତାଙ୍କର ନାଁ ରହିଛି କ୍ୟାଣ୍ଡିଡେଟ୍ କରିବା ପାଇଁ, କିନ୍ତୁ ମତାମତ ଗ୍ରାଉଣ୍ଡରେ କଣ ମତ ରହୁଛି, ଏଇ ଯୋଉ ନେତାମାନେ ବିଜେଡିର ଯୋଉ ଷ୍ଟ୍ରାଟେଜିଟା ଆପଣ ଦେଖିବେ, ଏଇ ଯୋଉ ରଣନୀତି ରହିଛି ଯେ କିଛି ନେତା ଯୋଉ ବ୍ଲକ ଗୁଡିକ ରହିଛି, ଯୋଉ ସେଠି ଅର୍ବାନ ଏରିଆ ସବୁ ରହିଛି ନୂଆପଡାରେ, ସବୁ ଏରିଆକୁ ଯାଇକି ସେଠାକାର ନେତାଙ୍କ ସହିତ ଆଲୋଚନା କରିବେ। ଏଇଟା ରହିବ ଗତକାଲିର ଷ୍ଟ୍ରାଟେଜି ରହିବ। ସେମାନଙ୍କ ଠାରୁ ଯୋଉ ଫିଡବ୍ୟାକ୍ ଆସିବ, ଆଉ ସେଇ ଫିଡବ୍ୟାକ୍ ଆଧାରରେ କାହାକୁ କୋଉ କୋଉ ନେତାଙ୍କର ପୋଟେନ୍ସିଆଲ ରହିଛି ଯେ କ୍ୟାଣ୍ଡିଡେଟ୍ ହେଲେ ସେମାନେ ଦଳକୁ ଗୋଟେ ଜିତି ପାରିବ ବା ଜିତିବାର ସମ୍ଭାବନା ରହିବ, ସେଭଳି ନାଁ 2-3ଟି ସେମାନେ ଆଣିକି ରିପୋର୍ଟ ଦେବେ।
ଅର୍ଥାତ ଆଶାୟୀ ପ୍ରୀତିକାନ୍ତ ଅନେକ ରହିଛନ୍ତି, କିନ୍ତୁ ବିଜେଡି ସଭାପତି ହିଁ ବାଛିବେ କିଏ ପ୍ରାର୍ଥୀ ଏବଂ କିଏ ଜିତିବାର ସମ୍ଭାବନା ରହୁଛି। ଆପଣ ମନୋଜ ମିଶ୍ରଙ୍କ କଥା ଦେଖନ୍ତୁ, ନବୀନ ନିବାସ ଆସିଥିଲେ, ଅନେକ ଆଶାୟୀ ଏଭଳି ଭାବରେ ରହିଛନ୍ତି ଯେଉଁମାନେ କି ନବୀନଙ୍କୁ ଭେଟୁଛନ୍ତି, ଭୁବନେଶ୍ୱରରେ ଡେରା ପକାଉଛନ୍ତି, ଏମିତି ବି ଅନେକ ଚେହେରା ସାମ୍ନାକୁ ଆସୁଛି ପ୍ରୀତିକାନ୍ତ।
ଦେଖନ୍ତୁ, ଅନେକ ନେତା ଯେହେତୁ ଜୟ ଢୋଲକିଆ ବିଜେଡିରେ ନାହାନ୍ତି, ତେଣୁ ଏବେ ଅନେକ ଆଶାୟୀ ଅଛନ୍ତି, କିନ୍ତୁ ଆଶାୟୀଙ୍କ ଭିତରେ କିଏ ପୋଟେନ୍ସିଆଲ ହବ, କାହାକୁ କ୍ୟାଣ୍ଡିଡେଟ୍ କଲେ ଲୋକେ ଗ୍ରହଣ କରିବେ ଆଉ ତାଙ୍କର ପ୍ରଭାବଟା ରହିବ, ତା ଉପରେ ଗୁରୁତ୍ୱ ଦଉଛି ବିଜେଡି ଆଉ ବିଜେଡି ସୁପ୍ରିମୋ। ଯୋଉଥିପାଇଁ ଏ ଟିମଟି ବଡ ଟିମଟେ ପଠେଇଛନ୍ତି ଗ୍ରାଉଣ୍ଡକୁ। ସେଠି ନେତାଙ୍କ ସହିତ ଯୋଉମାନେ କର୍ମୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, ବିଭିନ୍ନ ଜିଲ୍ଲା ପରିଷଦ ଜୋନରେ ଆଉ ଜିଲ୍ଲା ସ୍ତରୀୟ ନେତାଙ୍କ ସହିତ ଆଲୋଚନା କରିବେ। ଆଲୋଚନା କରିକି ତାପରେ ବୈଠକ ହବ ଆଉ ବୈଠକରେ ରିପୋର୍ଟ ଦେବେ। ଯୋଉ ଟିମ୍ ଯୋଉ ଯାଇଛନ୍ତି, ଏ ଟିମ୍ ରିପୋର୍ଟ ଦେବେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ, ଆଉ ନବୀନ ପଟ୍ଟନାୟକ ତାପରେ ନିଷ୍ପତ୍ତି ନେବେ କାହାକୁ କ୍ୟାଣ୍ଡିଡେଟ୍ କରିବା ପାଇଁ। ଅର୍ଥାତ୍ 3-4 ଦିନର ଇଏ ପ୍ରୋସେସ, କାରଣ ଇଏ ଆସନ୍ତାକାଲି ସବୁ ନେତାମାନଙ୍କ ସହିତ ଆଲୋଚନା କରିବେ। ଆସନ୍ତାକାଲି କିଛି ଫେରି ପାରନ୍ତି ଆଉ ଦିନକ ପରେ ତାପରେ ଫେରିବେ। ଫେରିବା ପରେ ସେଇଦିନ ନବୀନ ନିବାସରେ ରିପୋର୍ଟ କରିବେ। ରିପୋର୍ଟ କରିବା ପରେ ବୈଠକ ଡାକିବେ। ବୈଠକରେ ଆଲୋଚନା ହବ କାହାର ପୋଟେନ୍ସିଆଲ। ଯୋଉ ନେତାମାନେ ଯାଇଥିବେ ସେଠି ଗ୍ରାଉଣ୍ଡରେ ସ୍ଥିତି ଦେଖିକି ଫେରିବା ପରେ ନବୀନ ପଟ୍ଟନାୟକଙ୍କୁ ଅବଗତ କରିବେ। ତାପରେ ନବୀନ ପଟ୍ଟନାୟକ ଦିନେ 2 ଦିନ ଭିତରେ କ୍ୟାଣ୍ଡିଡେଟ୍ ଘୋଷଣା କରିବେ। ଇଏ ହଉଛି ବିଜେଡିର ବର୍ତ୍ତମାନ ଷ୍ଟ୍ରାଟେଜି। କିନ୍ତୁ କାହାର ପସିବିଲିଟି ଅଛି, ସେ ପସିବିଲିଟିଟାକୁ ଯଦି ଆପଣ ଅନୁଧ୍ୟାନ କରିବେ, ତାହେଲେ ଆପଣ ଇକ୍ୱେସନ ଦେଖିବାକୁ ପଡିବ କଣ ବର୍ତ୍ତମାନ ସ୍ଥିତି ରହିଛି। ଯଦି ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟି ସେଠି କ୍ୟାଣ୍ଡିଡେଟ୍ କରେ, ତାହେଲେ କାରଣ ଗୋଟେ ବଡ ଫ୍ୟାକ୍ଟର ହଉଛି ସେଠି ଆଦିବାସୀ ଭୋଟ। ଆଦିବାସୀ ଭୋଟ ଲକ୍ଷେରୁ ଅଧିକ। ଟୋଟାଲ ଭୋଟରୁ ଯଦି ଆପଣ ଦେଖିବେ, ଲକ୍ଷେରୁ ଅଧିକ ଆଦିବାସୀ ଭୋଟ। ତେଣୁ ଅଲରେଡି କଂଗ୍ରେସ ଗୋଟେ ଆଦିବାସୀ ଚେହେରା ଘାସିରାମ ମାଝୀଙ୍କୁ ସେଠି ଉତାରିଛି। ବିଜେପି ପାଖରେ ଯଦି ଜୟ ଢୋଲକିଆଙ୍କୁ କରେ, ତାହେଲେ ବିଜେପି ଆଦିବାସୀ ଚେହେରା ନୁହେଁ କ୍ୟାଣ୍ଡିଡେଟ୍। ତେଣୁ ବାକି ରହିଲା ବିଜେଡି। ବିଜେଡି ବର୍ତ୍ତମାନ ଜିତିବା ପାଇଁ ହେଲେ ଆଦିବାସୀ ଭୋଟଟା ବି ଦରକାର, ତା ସହିତ ଅଲଗା ଭୋଟ ବି ଦରକାର। ଏଇ ଯୋଉ ଇକ୍ୱେସନ ରହିଛି ନୂଆପଡା ବ୍ୟାଟଲ ଗ୍ରାଉଣ୍ଡରେ, ସେ ଇକ୍ୱେସନକୁ ଧରିକି ବିଜେଡି ବର୍ତ୍ତମାନ ମୁଭ କରୁଛି, ଆଗକୁ ବଢୁଛି। ଆଉ ସେଇ ଅନୁସାରେ ଆଜି ବିଜେଡି ସଭାପତିଙ୍କ ନିର୍ଦ୍ଦେଶରେ ଗୋଟେ ବଡ ଟିମ୍ ଗ୍ରାଉଣ୍ଡକୁ ଯାଉଛନ୍ତି। ଅଲରେଡି କିଛି ନେତା ଯାଇସାରିଲେଣି, ଆଉ କିଛି ନେତା ପହଞ୍ଚିଯିବେ। ଆଉ ସେମାନଙ୍କ ରିପୋର୍ଟ ଆଧାରରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ଯେ କିଏ କ୍ୟାଣ୍ଡିଡେଟ୍ ହବ ବିଜେଡିର, କିଏ ଯୋଦ୍ଧା ହବ ନୂଆପଡା ବ୍ୟାଟଲ ଗ୍ରାଉଣ୍ଡରେ।
ଏମିତି ବି ଚର୍ଚ୍ଚା ହେଉଛି, ଇଏ ଚର୍ଚ୍ଚା କଥା ମୁଁ କହୁଛି ଆପଣଙ୍କୁ ପ୍ରୀତିକାନ୍ତ, ଯେ ରାଜେନ୍ଦ୍ର ଢୋଲକିଆଙ୍କ ପରିବାରରୁ ମଧ୍ୟ କାହାକୁ ବିଜେଡି ପ୍ରାର୍ଥୀ କରିପାରେ କି, ଏମିତି ବି ଚର୍ଚ୍ଚା ହେଲାଣି?
ଦେଖନ୍ତୁ, ସୋସିଆଲ ମିଡିଆରେ ଅନେକ କିଛି ଚର୍ଚ୍ଚା ଆଲୋଚନା ହଉଛି, କିନ୍ତୁ ଯେହେତୁ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ବର୍ତ୍ତମାନ ସେ ବିଜେଡି ସହିତ ଆଉ ନାହିଁ, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲାଣି, ତେଣୁ ସେ ରିସ୍କ ଆଉ ବିଜେଡି ନବାକୁ ଚାହିଁବ ନାହିଁ। ସେ ସଂଶୟରେ ଆଉ ରହିବାକୁ ପାଇଁ, କାରଣ ଏବେ ଲଢେଇ, କାରଣ 13 ତାରିଖରୁ ନୋଟିଫିକେସନ ହବ, ସେଇ ଦିନରୁ ନାମାଙ୍କନ ଆରମ୍ଭ 20 ତାରିଖ ପର୍ଯ୍ୟନ୍ତ। ତେଣୁ ତା ଭିତରେ ଆଉ କିଏ ରଖିବାକୁ ଚାହିଁବ ନାହିଁ ବିଜେଡି। ତେଣୁ ଗୋଟେ କ୍ଲିନ ଫେସ୍, ଗୋଟେ ନୂଆ ଚେହେରା, ଯାହାଙ୍କର ଲୋକଙ୍କ ସହିତ ଥିବ ସମ୍ପର୍କ ରହିଥିବ, କାରଣ ସେଠି ଅନେକ ଚେହେରା ଅଛନ୍ତି ଯୋଉମାନେ ଚାହୁଁଛନ୍ତି କ୍ୟାଣ୍ଡିଡେଟ୍ ହବା ପାଇଁ ବିଜେଡିରୁ। କାରଣ ବିଜେଡିର ସବୁଠୁ ବଡ କଥା ହଉଛି ମଧୁସ୍ମିତା ଯେ ବଡ ଭୋଟ ବ୍ୟାଙ୍କ ରହିଛି। କାରଣ ବିଗତ ନିର୍ବାଚନରେ ସେଠି ରାଜେନ୍ଦ୍ର ଢୋଲକିଆ ହଉଛନ୍ତି 1 ନମ୍ବର ସ୍ଥାନରେ ଥିଲେ। ତେଣୁ ବିଜେଡିର ଯୋଉ ମୂଳ ଭୋଟ ବ୍ୟାଙ୍କ ରହିଛି, ସେ ଭୋଟ ବ୍ୟାଙ୍କଟାକୁ ଭାଙ୍ଗିବା ପାଇଁ ଏ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟିର, ଯୋଉଥିପାଇଁ ଜୟ ଢୋଲକିଆଙ୍କୁ ଭାରତୀୟ ଜନତା ପାର୍ଟିରେ ସାମିଲ କରିଛି। ଆଉ ସେଇ ଯୋଉ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି ଆପଣେଇଛି, ସେ ଷ୍ଟ୍ରାଟେଜିକୁ କାଉଣ୍ଟର ଷ୍ଟ୍ରାଟେଜି କରିବା ପାଇଁ ବିଜେଡି ମଧ୍ୟ ମୁଭ କରିବା ଆରମ୍ଭ କରିଛି, ଚାଲ ଚଲେଇବା ଆରମ୍ଭ।
ଗୋଟେ ଚେହେରା ପ୍ରୀତିକାନ୍ତ ବିଜେଡିକୁ ଦେଖିବାକୁ ପଡିବ ଯାହାର ଗ୍ରାଉଣ୍ଡରେ ଦବଦବା ରହିଛି, ଯେ ଲୋକଙ୍କ ସହିତ ଗ୍ରାଉଣ୍ଡରୁ ଯୋଡ଼ି ହୋଇ ରହିଛି, ସେଇଭଳି ଚେହେରା ହିଁ ବିଜେଡି ବର୍ତ୍ତମାନ ସମୟରେ ଖୋଜୁଛି।
ନିଶ୍ଚିତ ଭାବରେ କାହାର ଗ୍ରାଉଣ୍ଡରେ ପତିଆରା ଅଛି, ଲୋକ ସମ୍ପର୍କ କାହାର ଭଲ ଅଛି, କୋଉ କର୍ମୀ ମାନେ ନେତାମାନେ କାହାକୁ ଚାହୁଁଛନ୍ତି, କିଏ କ୍ୟାଣ୍ଡିଡେଟ୍ ହେଲେ ଲଢେଇ ଜୋରଦାର ଫାଇଟ୍ କରିପାରିବ, ଇଏ ସମସ୍ତ କଥାକୁ ଅନୁଧ୍ୟାନ କରିବା ପାଇଁ ବିଜେଡି ସଭାପତିଙ୍କ ନିର୍ଦ୍ଦେଶରେ ଏ ଟିମ୍ ଗ୍ରାଉଣ୍ଡକୁ ଯାଇଛି। ତେଣୁ ସେ ଗ୍ରାଉଣ୍ଡରେ ଯୋଉ ରହିବ ରିପୋର୍ଟ ରହିବ, ଯୋଉ ଡାଟା ଆସିବ, ଲୋକମାନଙ୍କର ଯୋଉ ଫିଡବ୍ୟାକ୍ ଆସିବ, ସେ ଫିଡବ୍ୟାକକୁ ଆଣିକି ବିଜେଡି ସଭାପତିଙ୍କ ନିକଟରେ ରଖିବେ। ଆଉ ବିଜେଡି ସଭାପତି ହିଁ ତାପରେ ନିଷ୍ପତ୍ତି ନେବେ କାହାକୁ କ୍ୟାଣ୍ଡିଡେଟ୍। କାରଣ ଏବେ ଭାରତୀୟ ଜନତା ପାର୍ଟିରେ କିଛି ଅସନ୍ତୁଷ୍ଟ ଯୋଉମାନେ ନେତା ଅଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ଟିକେଟ ନେବା ପାଇଁ ବିଜେଡିରୁ। ଏ ସବୁ ଇକ୍ୱେସନ ରହିଛି। ତେଣୁ ଏଇ ଇକ୍ୱେସନ ଭିତରେ ଯେତେବେଳେ ଲୋକଙ୍କର ମୁଡ ଟା କଣ ରହୁଛି ଏ ପରିସ୍ଥିତିରେ, କାରଣ ସିମ୍ପାଥି ଭୋଟ ଗୋଟେ ବଡ ଫ୍ୟାକ୍ଟର ଥାଏ। ଯେତେବେଳେ ଗୋଟେ ବାଇ ଇଲେକ୍ସନ ହେଇଥାଏ, ସେଠିକାର ସ୍ଥାନୀୟ ବିଧାୟକ ଯେତେବେଳେ ଦେହାନ୍ତ ହେଇଥାଏ, ସେଠି ଗୋଟେ ସିମ୍ପାଥି ଭୋଟ। କିନ୍ତୁ ଏବେ ଯେତେବେଳେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିକି ଯାଇଛନ୍ତି, ତେଣୁ ସିମ୍ପାଥି ଭୋଟଟା ଯୋଉ ସେଇଟା କେମିତି ତାକୁ ରୋକାଯାଇ ପାରିବ, ଇଏ ସମସ୍ତ କଥାକୁ ଦୃଷ୍ଟିରେ ରଖିକି ଏଇ ବିଜେଡିର ଷ୍ଟ୍ରାଟେଜି ରହିଛି।
ପୁରା ଇକ୍ୱେସନକୁ ନଜରରେ ରଖି, ସମୀକରଣକୁ ନଜରରେ ରଖି ଏବଂ ଯୋଉ ଗ୍ରାଉଣ୍ଡରେ ନେତାମାନେ ଯାଇଛନ୍ତି ସେଠାରେ କୋଉଠି ନା କୋଉଠି କିଏ କାହାର ପତିଆରା ଅଧିକ, କାହାର ଦବଦବା ଅଧିକ, ତାହା ମଧ୍ୟ ଦେଖିବେ ଏବଂ ରିପୋର୍ଟ ଆଧାରରେ ହିଁ ଜିତିବା ସମ୍ଭାବନା ଥିବା ଯିଏ ପ୍ରାର୍ଥୀ ତାଙ୍କ ନାମ ଘୋଷଣା କରାଯିବ। ହୁଏତ ଆଉ ଦିନେ ଦୁଇ ଦିନ ଭିତରେ ଯେତେବେଳେ ପିଏସସି ବୈଠକ ବସିବ ଏବଂ ତା ଉପରେ ଚୂଡ଼ାନ୍ତ ରିପୋର୍ଟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିବାରୁ।